ମୋର୍ ନାଁ ବୈଷ୍ଣବ କାଲ। ମୁଇଁ ବଡ଼ମାଲ ଗାଁର ସିନିୟର ସିଟିଜନସିପ୍। ଆଉ ଆମର ଏ ନାମଯଜ୍ଞଟା ଯେନ୍ ସବୁ ବର୍ଷ ଫଗୁଣ ପୁନି 2 ଦିନ ଦିନେ ବାକି ଥିବା ଆଉ ସମାପ୍ତ ହଉଛେ। ତ ଇଟା କେଭୁ ହଉଛି ଯେ ମୋର୍ ବି ଟିକେ ଛୁଆ ବେଲୁ ସୋର୍ନାନ, ମୋର୍ ପୂର୍ବ ପୁରୁଷ ମାନେ କହୁଥିଲେ ଏଟାକେ 100 ବର୍ଷ ପୁରି ଗଲାନ। ତ ସେଥିର୍ଲାଗି 100 ବର୍ଷ ଉପରେ ଯେହେତୁ ହେଇଗଲାନ, 100 ବର୍ଷ ଉପଲକ୍ଷେ ଆମର ଆସନ୍ତା ବର୍ଷ ଏଇ ନାମଯଜ୍ଞଟା ହୀରକ ଜୟନ୍ତୀ ହିସାବରେ ଆମେ ବଡ଼ମାଲ ଗ୍ରାମବାସୀ ପାଳନ କରବାର୍ ଲାଗି ଯାଉଛୁ। ତ ସେଥିର୍ଲାଗି ପ୍ରାୟ ଯେନ୍ ମାନେ ଆସିକିରି ଆମର ଏ ନାମଯଜ୍ଞରେ ସମ୍ମିଳିତ ହେଇଥିଲେ, ସେମାନଙ୍କୁ ମୁଇଁ ଆଦର ସହିତ ନିମନ୍ତ୍ରଣ କରୁଛି ଯେ ଆସିକିରି ଆମର ଏଇ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀରେ ଭାଗ ନେଇକିରି ନାମଯଜ୍ଞରେ ତାଙ୍କର ପୁଣ୍ୟ ଅର୍ଜନ କରବାର୍ ଲାଗି ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛି।
ଆସନ୍ତା ବର୍ଷ ହୀରକ ଜୟନ୍ତୀ ପ୍ରୋଗ୍ରାମ କେନ୍ ପ୍ରକାର ଆୟୋଜନ ହେବ ଭାବୁଛି?
ସେଟା ତ ଯେନ୍ତା ଚାଲୁଛେ ସେ ହିସାବେ, କିନ୍ତୁ ଆମର ଅତିଥି ମାନଙ୍କୁ କେନ୍ତା କରି ଭଲ କଲା ସତ୍କାର କରାଯିବା, ଅତିଥି ଅଭ୍ୟର୍ଥନା କେନ୍ତା କରି ଭଲ କଲା ଜଣେଇ ପାରମୁ, ସେ ବିଷୟରେ ଗ୍ରାମବାସୀ ମାନେ ବସିକିରି ଚିନ୍ତା କରିକିରି ଆମର ଆସନ୍ତା ବର୍ଷ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀରେ ସମସ୍ତେ ଗାଁବାସୀ ଉପଭୋଗ କରମୁ ଆଉ ସମସ୍ତଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିକିରି କର୍ମୁ ବୋଲିକିରି ଆଶା ପ୍ରକାଶ କରାଯାଇଛି ଆଉ ବଡ଼ମାଲ ଗ୍ରାମବାସୀ ତରଫରୁ ଅନୁରୋଧ କରାଯାଇଛି।
ଭରତି ଜଗନ୍ତି ବହତି ଭୂଗୋଳଂ ଉଦ୍ବିଭ୍ରତି ଦତ୍ୟାಂ ଦାରୟତେ ବଳିଂ ଧରୟତେ କ୍ଷତ୍ରକ୍ଷୟଂ କୁର୍ବତେ କୋଳସ୍ୟଂ ଜୟତେ ହଳଂ ଫଳୟେନ କାରୁଣ୍ୟମାତନ୍ମତେ ମ୍ଲେଚ୍ଛାନ୍ ମୂର୍ଛୟତେ ଦଶାକୃତକୃତେ କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ। ମୁଁ ଆଦିତ୍ୟ କୁମାର ମିଶ୍ର, ଗ୍ରାମ ବଡ଼ଜାମପାଲି। ମୁଇଁ ବଡ଼ମାଲର ପୁରୋହିତ ହିସାବରେ ଏଇ ନାମ ସଂକୀର୍ତ୍ତନକୁ ମୁଁ ଯୋଗ ଦେସି। ଏଠି ବହୁତ ଦିନ ଧରିକିରି ଆମର ବଡ଼ମାଲର ସମସ୍ତ ଗ୍ରାମବାସୀ ଏକତ୍ରିତ ହେଇକିରି ଏଇଠି ଆମ ନାମ ଯଜ୍ଞ ପ୍ରତିବର୍ଷ ପାଳନ ହଉଛି। କେତେ ବର୍ଷ ହେଲାନ ଆମକୁ ମାନେ ଆମେ ମାନେ ଆମ ବାପ ଅଜା ବି ଆସିକିରି, ଆମର ଜେଜେ ବାପା ଆସିଛନ୍, ଆମର ବାପା ଆସିଛନ୍, ଆମର ଦାଦା ବି ଆସିଛନ୍, ଏବେ ମୁଇଁ ବି ଆସୁଛେଁ। ଏନ୍ତା ପ୍ରକାରେ ଆମର ବଡ଼ମାଲ ବସ୍ତିରେ ନାମ ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ ହଉଛେ। ଫାଲ୍ଗୁନ ପୂର୍ଣ୍ଣିମା ତ୍ରୟୋଦଶୀ ଚତୁର୍ଦ୍ଦଶୀରେ, ତ୍ରୟୋଦଶୀ ଦିନ ଆରମ୍ଭ ହେଇକିରି ଚତୁର୍ଦ୍ଦଶୀ ଦିନ ସମାପନ ହେସି। ଏହି ତାକୁ ଉତ୍ସାହିତ କରିବା ପାଇଁ ଅନ୍ୟାନ୍ୟ ଭକ୍ତଗଣ ବି ବାହାରୁ ଦେଖିବାକୁ ଆସନ୍। ଆଉ ଆମର ବହୁତ ଦୂର ଦୂରାନ୍ତରୁ ପାର୍ଟି ମାନେ ବି ଆଇସନ୍, କୀର୍ତ୍ତନ ପାର୍ଟି ମାନେ ଆସିକିରି ସମସ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନରେ ରତ ହେଇକିରି ଭଗବାନଙ୍କ ଠାରେ ତାଙ୍କର ଦୁଃଖ ଯାହା କିଛି ତାଙ୍କର ମନର କାମନା ସବୁ ଅର୍ପଣ କରିକିରି ଭଗବାନଙ୍କ ଠାରେ ଚିରଋଣୀ ହେଇକିରି ଆମେ ସବୁ।
ମୁଇଁ ବଡ଼ମାଲର ପୂଜାରୀ। ଆମର ବାପ କକା ଅଜା ବହୁତ ଦିନ ପୂଜା କରତେ କରତେ ହଉଛନ୍। କେତେ ଦିନ ପୂଜା କରୁଛନ୍ ଯେ ଆମେ ବି ନାଇଁ ଜାନବା ଆମର ବଡ଼ମାଲର ନାମ ଯଜ୍ଞକେ। ତ ସେମାନେ ପୂଜା କରତେ କରତେ ସବ ସରିଲେନ। ଆମେ ଆଜି ପିଲାମାନେ ଆସିକରି ଉପସ୍ଥିତ ଅଛୁଁ। ବଡ଼ମାଲର ଯେନ୍ଟା ବି ହେଲା ପୂଜା ପାଠ 12 ମାସକେ 12 13 ଯାତ୍ରା କରୁଛନ୍, ଆମେ 12 ଯାତ୍ରା କରୁଛୁଁ। ସବୁ ପୂଜା ଉପସ୍ଥିତ ଆସିକରି ତାଙ୍କର ଗ୍ରାମେ ସବୁ ପୂଜା ବିଧି ମାନେ ମଜା କରୁଛୁଁ। ତାଙ୍କର ସବୁ ଭଲ ଅଛି।
ଏଇଟା ଯେନ୍ ନାମଯଜ୍ଞ ଆୟୋଜନ ହଉଛେ, ଆସିଲେ ଗୋଟେ ଅଲଗା ଖୁସି ଲାଗୁଛି ନାଇଁ?
ହଁ, ଏ ଗାଁକେ ଏତ୍କି ବଢ଼ିଆ ଲାଗ୍ସି ଯେ ଆମର ଡୁଙ୍ଗରି ମାନି କ୍ୟାମ୍ପଟେ ଅଛେ। ଇ ରବିବାର ଦିନ ଜଗ ଆସନ୍ ଗାଁ, ରବିବାର ଦିନ ଜଗ ଆସି ଗାଁ ମାନେ ଜର ରବିବାର ଦ୍ୱିତୀୟ ଆଜି ରବିବାର କରସୁଁ।
ଇ ବର୍ଷ କେନ୍ତା ଆୟୋଜିତ?
ଏ ନାଇଁ, ସେ ବର୍ଷ କାଣା ଏ ବର୍ଷ ବଦଲି ଗଲା ବୋଲି ହେଲା, ରବିବାର ଦିନ ପରମ୍ପରା।
ଇ ବର୍ଷ ନାମଯଜ୍ଞଟା କେନ୍ତା ହେଲା?
ନାମଯଜ୍ଞଟା ଏକ ନମ୍ବର ହେଲା ଆଉ ବହୁତ ବଢିଆ ହେଲା। ସବୁ ବର୍ଷ ତ ବହୁତ ବଢିଆ ହେଲା। ଆସନ୍ତା ବର୍ଷ ଆଉ ଟିକେ ଆମେ ଯେନ୍ଟା 100 ବର୍ଷ ତାକୁ ହିସାବ କରୁଛନ୍ ପିଲାମାନେ, ଆଉ ଟିକେ ଉପସ୍ଥିତ ବହୁତ ବଢିଆ ବଢାବେ ବୋଲି ବୋଲୁଛନ୍। ଏଟା ଭଗବାନଙ୍କର କରୁଣାରୁ ମାୟା ଲାଗିଛି ବୋଲି ଏଟା ବଢଉଛି। ଆମର ବି ତାଙ୍କ ଆଶୀର୍ବାଦ ବରମାଲ ଉପରେ ଥାଉ, ଏନ୍ତା କରି ସବୁଦିନ ଚଲୁଥାଉ। ଆମେ ବି ପିଲାମାନେ କାଲ ସରିଯିବ, ଆମର ପିଲା ଛୁଆ ଫେରି ଆଇବେ।
ଚଲୁଛେ ପରମ୍ପରା, କେତେ ଦିନ ଚଲବା ଯେ ପିଲା ବଡ଼ମାଲ ମାନେ ବି ଚଲଉଛନ୍।
ମୁଇଁ ଘନଶ୍ୟାମ ପ୍ରଧାନ, ବଡ଼ମାଲ। ଆଜି ଆମର ଗାଁରେ ଦୀର୍ଘ 100 ବର୍ଷ ହେଲା ମାନେ ଅଷ୍ଟପ୍ରହରୀ ନାମ ଯଜ୍ଞର ତାମାନେ ଆୟୋଜନ କରାହଉଛି, ଯେନ୍ଟାକି ଆମେମାନେ ଯେତେବେଳେ ଛୋଟ ଥିଲୁ ସେ ସମୟରୁ ବହୁତ ଆମର କେତେ ପାଠ ହେଲାନ। ଆମେ ଯେନ୍ଟାକି ଜାଣୁ, ବହୁତ ବର୍ଷ ଆଗରୁ ଆମ ପରମ୍ପରାକେ ଆମେ ନିଭାଉଛୁ। ଅଷ୍ଟପ୍ରହରୀର ଆଜ ପୂର୍ଣ୍ଣାହୁତି ଦିବସ, ଯେନ୍ଟାକି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ କି ଆମେ ସେ ସମୟର ସାକ୍ଷୀ ଅଛୁ। ଆଉ ଭଗବାନ ଏଠି ପ୍ରାର୍ଥନା କରୁଛୁ କି ଭଗବାନ ସବୁଠାରୁ ସବୁ ପରମ୍ପରାଟା ଆମର ଏମିତି ନିର୍ବାହ ହେଇକି ରହିଥାଉ ଏବଂ ଭଗବାନଙ୍କ ଅଶେଷ କରୁଣା ଆମେମାନେ ଲାଭ କରିପାରମୁ। ଧନ୍ୟବାଦ। ରାଧେ ରାଧେ ରାଧେ।
ଆମର ଗାଁ ନା ବଡ଼ମାଲ। ଏଇ ବଡ଼ମାଲରେ 100 ବର୍ଷ ଉପରେ ହେଲାନ ଆମର ଏଇ କୀର୍ତ୍ତନଟା ଚାଲି ଆସୁଛେ। ଏବେ ଆମେ ମାନେ ପିଲାମାନେ ସମସ୍ତେ ମିଶିକିରି ଗାଁର କୀର୍ତ୍ତନଟା ଆମେ ସବୁବେଳେ ରଖିଛୁ। ଏନ୍ତା ସବୁ ପ୍ରତିବର୍ଷ ଏ ଫଗୁଣ ପୂର୍ଣ୍ଣିମା ପର୍ବଟା ପାଳନ କରୁଛୁ।
ମୋର୍ ନାମ ଶତ୍ରୁଘ୍ନ ଗୁପ୍ତା। ମୁଇଁ ଦର୍ରିପାଲିନୁ ଆଇଛେଁ। ବଡ଼ମାଲ ଗାଁକେ ଆମେ ନଗର କରି ଆଇଛୁ। ଆଉ ଇନକେ ଦେଖୁଛ ତ, ବଢ଼ିଆ ନାମ କୀର୍ତ୍ତନ ବଢ଼ିଆ ହଉଛେ, ବଢ଼ିଆ ବ୍ୟବସ୍ଥା ବି ସବ ବଢ଼ିଆ ଅଛି। ଆମକୁ ଇନକେ ଆସିକିରି ବହୁତ ବଢ଼ିଆ ଲାଗୁଛି।
ପରିବେଶ କେନ୍ତା ଲାଗୁଛି?
ପରିବେଶ ବହୁତ ଭଲ ଅଛି ଇନ। ନାମ କୀର୍ତ୍ତନ ସବୁ ବଢ଼ିଆ ଅଛି।
ମୋ ନାଁ ହଉଛି କଳ୍ପ ପାଣ୍ଡେ। ଏଟା ହଉଛି ଆମର ବଡ଼ମାଲ ଗ୍ରାମ। ଆମର ବଡ଼ମାଲ ଗ୍ରାମରେ ନାମଯଜ୍ଞ ହଉଛେ। ଆମର ଏଇଟା ନା ଜନ୍ମିଥିବାର ଆମର ପୂର୍ବରୁ ଏଇଟା ବହୁତ ଆଗରୁ ହଉଛେ, 100 ବର୍ଷ ହେଇଗଲାନ। ଆମେ ଜାଣି ନା ପାରବା, ଲେକିନ୍ ଏଇଟା ନାମଯଜ୍ଞଟା ହଉଛେ, ଲେକିନ୍ ବହୁତ ଭଲ ହଉଛେ ଆଉ ବହୁତ ବଢିଆ ବି ଲାଗୁଛେ।